ଦର୍ଶକ ବନ୍ଧୁ, ରାଜଯୋଗ ସିରିଏଲ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆୟର୍ଣ୍ଣ ଦେଲେ ଦିଆଙ୍କୁ ଡିଭୋର୍ସ। ଯେତେବେଳେ ପଚାରିଲେ ପରିବାର ସାମ୍ନାରେ, ରିୟା ଯେଉଁ ନିଆଁ ମନରେ ଭର୍ତ୍ତି କରିଦେଇଛନ୍ତି, ସେଇ ସନ୍ଦେହରେ ଡିଭୋର୍ସ ଦେବାକୁ ଯାଉଛନ୍ତି ଦିଆଙ୍କୁ ଆୟର୍ଣ୍ଣ। ଆଉ କହୁଛନ୍ତି, ମିଷ୍ଟର ସାହୁ ଆଉ ତୁମ ଭିତରେ କ'ଣ ସମ୍ପର୍କ ଅଛି? ତୁମେ ଯଦି ଦୀପାବଳି ଭିତରେ ମୋତେ ନ କୁହ, ତାହେଲେ ମୁଁ ତୁମକୁ ବାଧ୍ୟ ହେବି ଡିଭୋର୍ସ ଦେବାକୁ। ସେହି ସମୟରେ ସାହୁ ବାବୁ କହୁଛନ୍ତି ଯେ ମୁଁ କାହାକୁ କଥା ଦେଇସାରିଛି, ମୁଁ କହିପାରିବି ନାହିଁ। ଆଉ ତାପରେ ଦିଆ କହୁଛନ୍ତି, ଏ ସମ୍ପର୍କ ବିଷୟରେ ମୁଁ କିଛି ବି ଜାଣିନି। ଆଉ ମିତା ମହାନ୍ତି ଏ କଥା ସବୁ ଶୁଣିକି ମିଷ୍ଟର ସାହୁ ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଏପଟରେ ରିୟା ଆଉ ସୋନା ବହୁତ ମନ ଖୁସିରେ ଅଛନ୍ତି, ଆଉ ରିଷଭ ଆଉ ସମସ୍ତେ ମନ ଖୁସିରେ ଥିବାବେଳେ ମନରେ ଭାବୁଛନ୍ତି ଯେ ଇଏ ଦିଆଙ୍କୁ ଆଉ ଆୟର୍ଣ୍ଣ ଯଦି ଡିଭୋର୍ସ ଦେଇ ଦିଅନ୍ତି ଭଲ ହେବ, କାରଣ ଯେତେବେଳେ ତାଙ୍କ ନାଁରେ ସବୁ ସମ୍ପତ୍ତି ହେଇସାରିଛି। ଆଉ ଏସବୁ ସନ୍ଦେହକୁ ନେଇ ରିୟା ମନ ଭିତରେ, ଆୟର୍ଣ୍ଣଙ୍କ ମନ ଭିତରେ ନିଆଁ ଜାଳି ଦେଇଛନ୍ତି। ଆଉ କହୁଛନ୍ତି, ମୋ ଠାରୁ ମୋ ସ୍ୱାମୀକି ତୁ ଯେମିତି ମୋତେ ଦୂରେଇ ଦେଲୁ, ମୁଁ ସେମିତି ତୋ ସ୍ୱାମୀକୁ ତୋ ଠାରୁ ଦୂରେଇ ଦେବି, କେବେ ବି ହେଲେ ଏକାଠି ରହିବାକୁ ଦେବି ନାହିଁ। ରିୟା ଏ କଥା ମନରେ ଭାବୁଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ମିଷ୍ଟର ସାହୁ ସତରେ ଦିଆଙ୍କର କ'ଣ ହେବେ ଆଉ ମିତା ମହାନ୍ତିଙ୍କର କ'ଣ ହିସାବରେ ହେବେ, ଯାହାକି ସେ କ'ଣ ପାଇଁ ସବୁ କଥା ଲୁଚେଇକି ରଖୁଛନ୍ତି ଆଉ ଏତେ ବଡ଼ ସମ୍ପତ୍ତିର ମାଲିକ କରିଛନ୍ତି, ଯାହାକି କେସ୍ ଲଢ଼ିବା ପାଇଁ ସବୁ ଦେଇଛନ୍ତି ଦିଆଙ୍କୁ ସବୁ ଅଧିକାର, ଆଉ କମ୍ପାନୀରେ ନିଜେ ଚାକର କାମ କରୁଛନ୍ତି ଆୟର୍ଣ୍ଣ ଆଉ ବରୁଣ ଆଉ ତାଙ୍କ ବାପା। ଏସବୁ ସତ ସାମ୍ନାକୁ କ'ଣ ସତରେ ଆସିବ? ଆଉ ସାହୁ ବାବୁ ଆଉ ମିତା ମହାନ୍ତି ସତରେ ଏ ସମ୍ପର୍କର ଖୁଲାସ କରିବେ ନା ଦିଆ ଆୟର୍ଣ୍ଣଙ୍କ ସମ୍ପର୍କ ଭାଙ୍ଗିଯିବ, ଆୟର୍ଣ୍ଣ ଦିଆଙ୍କୁ ଦେବେ ଡିଭୋର୍ସ?